ଯେ ତମେ ଗଲା ଥର ପୁଣିକି ଦେଇନ, ଆମ ସାହୁକାର କହୁଥିଲେ।
ହଁ। ଦେଖେ, ଏ କଥା ପାଇଁ ମାଡ଼ଗୋଳ।
ହଁ। ହଁ।
ତୋ ମାଇକିନା ହଉଛି ଧରି ପଳଉଛି।
ହଁ।
ତୁ କେତେବେଳେ କେତେ ଚାରଣା ବାଣା ନେଉଛୁ, ଗଞ୍ଜେ ଫଞ୍ଜେ ଖାଉଛୁ।
ହଁ।
ବୋଲେ ମୁଁ କଣ ପଇସା ଗଛ ନଗେଇଛି କିରେ?
ହଁ।
ଗଛ ନଗେଇଛି।
ହେଲେ ଆମକୁ ସିନା ଦେଲ।
ହଁ।
ହେଲେ ମହାପୁରୁ କିଛି ଖାଇବେ?
ମହାପ୍ରଭୁ ତମେ ଦେବ।
ଆମକୁ ଆଡ଼େ ଦବୁ?
ଆଉ ମୁଁ କୋଉଠି ଆଣିଦେବି?
ଏ ଜ୍ଞାନ ଦେଲେ ଜ୍ଞାନ ଆଗା ତ ଜ୍ଞାନ ଆଗା ତୋଷ କି?
ହଁ।
କେମିତି?
ଆଉ ଯେତିକି ହେଲା ଦି ଭାଗ କରୁଛି।
ଦି ଭାଗ କରୁଛ।
ଆଉ ତମ ଭାଗଟି ଦେଇ ଦଉଛି, ତମ ଭାଗଟି ମୁଁ ରଖୁଛି।
ହଁ, ହଉ।
ଆରେ ଏଇ ବଲ ବଲ କିଣିବା। ରେ ବାଙ୍କ, ଏଇ ଏ ବାଙ୍କ ଇଆଡ଼ା। ରେ ଏ ବଲ ତ ସବୁ କାହାର ରେ?
ଏ ସବୁଦା ବଳଦ ମହାପୁରର।
ହଁ।
ସବୁଦା ବଳଦ ମହାପୁରର।
ସବୁ?
ହଁ, ସବୁ ଯାକ।
କେମିତି?
କେମିତି ବୋଇଲେ ମହାପୁରର ଗୋଟେ ବଢିଆ ଧନୀଟି।
ଏରେ ବଇ, ଏଇ ବଲ ସବୁ ଗୋଡ଼ିଆ ଜାଗା କୁଆଡ଼େ ଯାଉନାହାନ୍ତି ଚା।
ଗଡ଼ିଆ ନାଁରେ ପହେ।
ହଁ।
ତ ଶୁଭୁନି କି?
ଆଉ ଗୋଡ଼ିଆ ବୋଲି କହୁଛୁ?
ଗଡ଼ିଆ ନାହିଁ, ଗଡ଼ିଆ ନାହିଁ। ଆମ ମହାପୁରର ଗୋଟେ ବଢିଆ ବିରାଟ ବଡ ଧନୀ। ଏ 18 ଦିନ ଯାକ ତାଙ୍କର ସଦାବେଳେ 10 ହଳ ବୁଲୁଛି।
ଓହୋ, ହେଲା ରେ ବଇ କିଲେ, ଏ 18 ଦିନ ଭିକ ମଗା, ଏଟା ଭିକ ମଗା କାମ ନା ଲେ। ଅଧିଆ ଚାଉଳକୁ ବଧିଆ ପିଆଜ, ତାରେ ପଡୁଛି ଟମାଟୋ, ବାଇଗଣ, ମୁଗ ଡାଲି, ସୂର୍ଯ୍ୟଚନ୍ଦ୍ର ଘିଅ 10 କିଲୋ। ସେତେ ଯେ ଖାଇବେ ଜନ୍ତୁ ଯାକ।
ହଁ, ହେଇଥିବ।
ହେଲା।
ହଁ।
ରେ।
ହଁ।
ଦେଖେ କୋ ବଲ ତତେ ମନୋନୀତ ହବ। ଆୟ ହେରେ ଏଇ ବଲ ତ ଦେଖ, ପଇସା ଦେବି ମୁଁ, ହଳ ବାଇବ ତମେ, ତମକୁ ଜଣା ମନୋନୀତ ହବ ଦେଖ। ଏ ହଳଟା ସାର୍ ଅଙ୍କିଆଟା ମ, ଏଇଟା ଅଙ୍କିଆଟା ନା ପଙ୍କିଆଟା?
ଏରେ ଅଙ୍କିଆ ପଙ୍କିଆ ବୋଇଲେ କଣ ରେ?
ଓ। ଅଛି, ତା ଶାସ୍ତ୍ର ଅଛି।
ଏଇଟା ଗୋଟେ କଣ କି?
ହଁ।
କେମିତି?
ଦେଖେ, ଅଙ୍କିଆ ବୋଲେ ପଙ୍କିଆ, ଦେଖେ ଗଲିଆ ଚାଲି, ଆମ ତିନି ଜଣ ସାଥୀ ହେବା, ସାହୁକୁ ଖାଇବା କାଲି।
ସାହୁ ଖାଇବ ଖାଲି?
ହଁ।
ଏଇଟା ବଳଦ କାହିଁକି ରଖିବ?
ଏ ବଳ ତ କି ଭଲ ନାହିଁ, କାଡ଼େ ସିଆଡ଼େ।
ହଁ।
2 ଟଙ୍କା ମହଙ୍ଗା।
ଆଉ ବଳଟି ଦେଖ।
ଆୟ ଏ ହଳଟା ହେରେ, ସେଟା ମଣ୍ଡା ସିଙ୍ଗିଆଟା ମ ଏଇଟା।
ମଣ୍ଡା ସିଙ୍ଗିଆଟା କିସ ହେଲା? ମଣ୍ଡା ସିଙ୍ଗିଆ କିସ ହେଲା ହେ?
ମଣ୍ଡା ଯା କିସ ହେଲା କହୁଛ?
ଦେଖ, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଗୁରୁ, କେମିତି ସୁନ୍ଦର ଦଉଛି।
ନାଇଁ।
ହଁ।
ଦେଖେ।
ହଁ।
ଜାଣି ନ ଜାଣି ଝାମ୍ପୁରି ଆଣି, ଖାଡ଼ି ସିଙ୍ଗିଆ ଗୁରୁ ଅଧିକ ଟାଣି।
ହଁ।
ମଣ୍ଡା ସିଙ୍ଗିଆକୁ ଆଣିଲି ରସି।
ହଁ।
ମୁଣ୍ଡ ପୋତିଲା ଗୁହାଳେ ବସି।
ଭଲ ହେଲା, ମୋଟା ରୁଟା ହେଲେ ପଇସା ହବ।
ଆୟ?
ପଇସା ହବ।
ପଇସା?
ହଁ।
ଆମ ବିଲ କାମ ଦରକାର, ମତେ ପଇସା ଦରକାର ନାହିଁ।
କାମ କରିବ କି?
ହଁ।
ହଉ, ଆଉ ଗୋଟେ ବଳଦ ଦେଖ।
ଏ ହଳ ନାଇଁ, ଏଇଟା ମୁଁ ମୋର ଏଇଟା ଦେଖେ ଦାନ୍ତ ଖିଆଟା। ଏ ହଳ ମଧ୍ୟ ମତେ ଆଜି ମନ ପାଉନି।
ଏରେ
ନାଇଁ, ମୁଁ ଆଣି ହଳଟି।
ଏ।
ହଁ।
କେତେ ହଳ ନବୁ?
ହଳେ।
ହଳେ ନବୁ? ମହାପୁରୁଷ ସବୁ ଦା ବଳଦ ଖୁଣ କରିଦଉଛୁ।
ଦେଖେ।
ଏ ହଳଟା ରେଟ୍ ପଡିବ।
କାଇଁ?
ରେଟ୍।
ଆଉ ଅଧିକ ପଇସା ନେବ ନା କରୁ କିସ?
ହଁ, ସେଇଟା ମୁଁ କହୁଛି ନା ଆଉ।
ସେ ଏ ହଳ ଖାଇଲେ ଯେମିତି ନ ଖାଇଲେ ସେମିତି, ମଲା ମଡ଼ିଆ ହଳଟା ଆଣୁଛି।
ସତ ଯେ, ଏଟା ରେଟ୍ ପଡିବ।
ହଉ, ଏ କେତେ ରେଟ୍?
500।
1000 1200 ଦେବି।
ନାଇଁ, ଆମ ଗାଁରେ ଅଛି।
ଆମର ମଧ୍ୟ ଘରେ 500 ନାହିଁ।
ନାଇଁ।
ଦେଖେ, ଆମର ମାଇକିନା ରୋଷେଇ କରୁଛି ଗ୍ୟାସ ହିଟର, 500 ତତେ କରିଦେବି।
ଏପ 500 କିଏ ବଳଦ ହଳି ଦେଇ ଯାଉଛି କି?
ଆଉ 1000 1200 ଦେବି, ତୋର ଯେ 1200 ଅଛି।
ଆଁ?
1000 1200 ଦେବି।
ନାଇଁ, ସେମିତି ନାଇଁ।
ଆଉ କେମିତି?
ଶହ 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 କରି 500।
ଓହୋ, 500 ఇస్తాను.
ହଁ।
500.
ହଁ।
అయితే
ମୋ ଜଣା ପଡୁନି ସେଟା।
500 ବୋଲେ 500 ରେ।
500 କି?
ହଁ।
ହଁ।
ଦାନ୍ତ?
ଦାନ୍ତ ଗୋଟେ ଗୋଟେ।
ଗୁଣ?
ଗୁଣ ଯେତିକି ତସିବେ ସେତିକି ମୁହିଁ ଦେବେ।
ହଁ, ହଉ।
ପଘା ଡିଆଁ।
ହଁ, ପଘା ଡିଆଁ।
ଆଁ।
ହଁ।
ତୁ ବଜାରେ ଶିବ ଘଣ୍ଟାଟା ହଉନି ତାଙ୍କ ବେକାର।
ଏ ବା।
କିସ ହେଲା ରେ?
ବଳଦ ଆଣିଲୁ ବାଛିକି ନିଜେ, ଆମେ ବାଛୁଥିଲୁ ନାଇଁ କଲୁ।
ହଁ।
ତୁ ବାଛିଲୁ, ସେ ବଳଦ ଶୋଇ ପଡ଼ିଲେ ଦେଖେ।
କଣ ବାଡ଼ା ବାଡ଼ି କଲୁ କିରେ?
ବାଡ଼ା ବାଡ଼ି କଲି କରିନି, ଗଲେନି।
ଏରେ ଏ ଜାଲାରେ, ଏ ଜାଲାରେ।
କିସ ହେଲା, କିସ ହେଲା?
ଏମିତି କେତେ ଲୋକର ଘର ଭାଙ୍ଗିବୁ?
କଣ ହେଲା?
କେତେ ଲୋକର ଟଙ୍କା ନେଇକିରି ମାଇକିନା ପେଢାରେ ପକଉ ରେ।
କିସ ହେଲା କହୁନ?
ଦେଖେ, ବଳଦ ଲାଗି ଶୋଉଛନ୍ତି।
ଶୋଇଛନ୍ତି?
ହଁ।
ମୁଁ ତମକୁ କଣ କହିଥିଲି?
ଯେତେ ଚାଷ କରିବେ ସେତେ ମୋହି ଦେବେ।
ବା, ଯେତିକି ଚାଷ କର ସେତିକି ମୁଇଁ ଦେବ ନା। ବେଟାଟି ଗଲା ଯୋଉଠାଟା ଦୁଇ ଲତ ଉଠା ପରେ ଶୋଇ ପଡ଼ିଲେ, ଲେବଲ ହେଇଗଲା।
ନାଇଁ, ଆଉ କଣ ଅଛି ପରା କହ ଆଙ୍କର।
ଆଉ କଣ ଅଛି? କିଏ ଧରିଥିଲା ହଳ?
ପୁଅ।
ପୁଅ ଧରିଥିଲା?
ହଁ।
ଇଏ ତ ଟୋକା ପିଲାଟା। ଆଁ?
ହଁ।
আর ଦାଢିନି ସେ ଉଠିନି, ଆକୁ ଦଉଛ ହଳ, ପେଟ ପକେଇକିରି ମାଡ଼ି ବଗି ଧରିଛି। ସେ ବଳ ଦଉଛି ମହାପୁରାର କମାଣ ବନ୍ଧା ପରୁ।
ହେଲା।
ବୁଝିଲ?
ହେଲା।
ଯଦି ହଳ ବାଇବ, କଣ୍ଟିଟା ଖାନ୍ଦରେ ପକେଇବ।
ହଁ। କଣ୍ଟି ଖାନ୍ଦରେ।
ହଁ, ନାଙ୍ଗଡ଼ ମଥାରେ ହାତ ପକେଇବ।
ହଁ।
ଗୀତ ପଦେ ପଦେ ଗାଇବ।
ହଁ।
ଟାକରା ଫୁଟେଇଲେ ସେ ବଳଦ ଚାଲିବ।
ଚାଲିବ।
ହଁ, ନହେଲେ ଯିବ ନାହିଁ।
ହେରେ ଭାଇ, ଯା ହଳ ବାଁ ଯା, ମୁଁ ଖାଇକିରି ଆଇବି।
ମୁଁ ଆଉ ବାନ୍ଧି ପାରିବିନି, ସେ ବଳଦ ନାତ ମାରୁଛନ୍ତି, ତୁ ବାନ୍ଧେ, ମୁଁ ଯାଇ ଘରକୁ ପଳଉଛି।
ହଁ, ମୁଁ ଯେ ବାନ୍ଧିବି, ବୋଉ ପିଲାକୁ କହିବୁ, ଛତରରେ ପାଣି, ଚାଲୁନରେ ତୋରାଣୀ, ଅପା ମାରଗ ଦାନ୍ତ କାଠି, ତିଲକ ପେଡ଼ି, ବିସିଙ୍ଗିରି ଦର୍ପଣଟା।
ଆଉ ବଟୁଆ?
ହଁ।
ପାନ ବଟୁଆ।
ପାନ ବଟୁଆଟା ଆଣିବ ଫୁଡ଼ିକିର। ହଁ, ଯ।
ରେ ରାମର ବିଭାଗୁ। ହଁ।
ରେ, ହଳ ବଳେଇଲା ବେଳେ ତୁ କଣ ଆଗକୁ ଆଉଛୁ? ମାରିଦେବେ ରେ।
ଆମର ବିଭାଗ କହିଲୁ, ଆମ ଅଟକଉଛୁ ଆଉ।
ହେରେ, ତେଟା ମାଇକିନା ଖାଇଲ ଆୟ, ଏଇଟା କଣ ମନ ଖାଇ ରସଗୋଲା କିରେ?
ରହିବୁ, ବିବାହ ହବୁନୁ ଆଉ।
ତମକୁ ଆଉ ବିବାହ କରିବିନି। ନାଇଁ, ତମକୁ ମାଇକିନା ସୁଝୁନି, ଯୋଉ ମାଇକିନା ଆଇବ ସେ ମାଇକିନା ଖାଉଛୁ। ନାଇଁ ରେ, ଖରା ବେଳେ ମୁଁ ରାମ ନାମ ଜପୁଛି। ହଁ।
ଆରେ ମୋ ଲକ୍ଷ୍ମଣ ବର ଜାତି କନକ ବେଦୀରେ ଟେକି ଦେଲେ ଛାତି।
ପର୍ଯ୍ୟନ୍ତ ଯେ ଆଗୁଳିଲି ରଥ। ତା ରଥ ଭାଙ୍ଗି ରଥ ଯେ ସେ ପକାଇଲି ତଳେ, ଅନେକ ଯୁଦ୍ଧ କଲି ଯେ ଡେଣା ବାହୁବଳେ। ଡେଣା ତ କାଟି ନେଲା ଯେ ରାବଣ, ସେ କସ୍ତୁରୀ ନାରା ଚର ହରେ। ବୋଲା ରେ କାଳିଆ କାଞ୍ଚିଆ ରେ, ଆରେ ମୋ ବାଇ ଥିଲି ହଳ, କାଳିଆ ଝିକିଲା ଯେ କରା ଗଛ ମୂଳ। କି କରା ଖାଉବୁ ରେ କାଳିଆ, ତୋ ସାହୁର ଭୋକ ବେଳରେ। ରେ ଭାଇ, ମହାପ୍ରଭୁର ମହତ୍ଵ କରିବା ଯା, ପୂଜା ପୂଜି ସାମାନ ଟିକେ ଆଣେ। ହରେ ଏକରେ ଡାକେ। ମହାପ୍ରଭୁଙ୍କର ମହତ୍ଵ ହଉଛି ଖାଲି ମାଟିଆ ଦାଣ୍ଡ କାଣ୍ଡା ବୋଲିବୁ, ଆଉ ଏକରେ ଡାକିବୁ। ମହାପ୍ରଭୁର ମହତ୍ଵ ହଉଛି ପିଲାମାନଙ୍କୁ କନ୍ଦାନା ବୋଲି ଡାକିବୁ। ଯା ଡାକେ ଯା।
ହୋଇକେ ହଡ଼ା ଖଣ୍ଡି ଗାଁ ଲୋକେ, ମହାପୁରର ମହତ୍ଵ ହଉଛି ଯେତିକି ଖାଲି ମାଟି ସବୁ ଦାଣ୍ଡକୁ କାଟ ହେ।
ରେ ଚୈତନ୍ୟା, ଶୁଭ କାର୍ଯ୍ୟରେ କଣ ଅଶୁଭ କଥା କହୁଛୁ?
ଓ ନାଇଁ ଭାଇ, ଏଇଟା ଅଶୁଭ ବୋଇଲେ ଏ ଯୋଉ 18 ଦିନ ଜାଗାରେ ଯେତିକି ସମ୍ପତ୍ତି ହଉନି ମହାପୁରର, ରଖିବାକୁ କୋଉଠି ଜାଗା ନାହିଁ।
ହଁ,
ଏ ଖାଲି ମାଟି ଆଣିଲେ ଆଣ୍ଠୁ ପାରିକି ମାପିକି ନେବେ ଆଉ।
ଓ, ଖାଲି ମାଟି ଆଣିଲେ ସାହୁକାର ଆଣ୍ଠୁ ମାରି ପୁରେଇକିରି ନେବେ କି ରେ?
ପୁରେଇକି ନେବେ, ହଁ।
ହଁ, ଭଲ କାମ କରୁଛୁ ଦେ।
ହଁ।
ଆଉ ଏକେନ ଡାକେ ପିଲାମାନଙ୍କୁ କନ୍ଦାନା ବେଲେ।
ହଇ କିଏ ଗାଁ ଲୋକେ, ମହାପୁରର ମହତ୍ଵ ହଉଛି ନ କାନ୍ଦିବା ପିଲାର ଗାଣ୍ଡିରେ କଞ୍ଚା ମରିଚ ମାରି କାନ୍ଦ।
ହେରେ ବିଆପ, ପିଲାର ଗାଣ୍ଡିରେ ଯେ କଞ୍ଚା ଲଙ୍କା ମାରିବା, ସେ ପିଲାର ଆଉ ଟିକେ ବୁବେଇବ।
ଓ ହଁ, ବୁବବ ଯେ ସକାଳୁ ମୁଁ ଆସିକି ବୁଲିଲି ଚାରିକାନି ହଡ଼ା ଖଣ୍ଡି ଛକରେ, ମାଳି ଭଣ୍ଡାରୀ କେହି ନାହାନ୍ତି,
ମାଳି ନାହିଁ କି ଭଣ୍ଡାର ନାହିଁ,
କେହି ନାହାନ୍ତି। ଆମକୁ ଶଙ୍ଖ ଦରକାର, ସେଇଥିପାଇଁ ଉପାୟଟି ବାହାର କଲି ଆଉ।
ହଁ, ହେଲେ ସେ ପିଲାର କାଣ୍ଡିରେ କଞ୍ଚା ମରିଚ ମାରିଲେ ସେ ଶୁଭ ସମକିରେ।
ଶୁଭ ଶଙ୍ଖ ବାଜିବ, ଭେଁ କରି କାନ୍ଦିଲେ ଆମକୁ ଶଙ୍ଖ ଦରକାର ନାହିଁ ଆଉ।
ହଁ, ଭଲ କାମ କର। ହଉ, ପଣ୍ଡିତ ଟିକେ ଡାକିଦେବା।
ହଁ ହଁ।
ହେକେ ପଣ୍ଡିତ,
ହଁ
ଆଉ ଆମର ଟିକେ ମହତ୍ଵ କରିବୁ, ବାକ୍ୟ ଟିକେ ବୋଲିବା ଆସ।
ହଁ, ବୋଲିଆ।
ହେରେ ଭାଇ, ତୁ ଏକା ନିବ ଲିକଡ଼ କୋ କରା।
ନମସ୍ତେ ସୁମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
କପାଳିନୀ ଦୁର୍ଗା କ୍ଷମା ଶିବଦାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ବିଷ୍ଣୁ ହରି ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନଂ ବଦନଧାୟ ସର୍ବବିଘ୍ନ ପ୍ରଶାନ୍ତ।
ହେରେ ଭାଇ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ବକା ବେଳେ ଦେଖୁଛ କି ଖାଲି ମୁଣ୍ଡିଆଟି ମାର ମାପ୍ର ହଉ। ହେରେ ଦୁ ଜଳ ଟିକେ ଦେଇଦେବା। ଏ ମାପ୍ର ହଉ, ଏ ମହାଦେବ,
ଏ ମହାପ୍ରଭୁ, ଏ ମହାଦେବ,
ଏ ମା କାଳୀ, ଏ ମା କନା ଖାଇ ଭଗବତୀ,
ଏ ମା କାଳୀ, ଏ ମା କନା ଖାଇ ଭଗବତୀ,
ନଡ଼ିଆ ଖାଇକିରି ସଡ଼େଇ ଭୋଗ ଦେବି।
ନଡ଼ିଆ ଖାଇକି ସଡ଼େଇ ଭୋଗ ଦେବି।
ଏ ଗାଁ ଯାକ ଛାଡ଼ିଦେ, ମତେ ଛାଡ଼ିଦେ, ମୋ ପିଲା ହେଲେ କଣ ଆଉଛି ଖାଇଦେ।
ଏ ଗାଁ ଯାକୁ ଛାଡ଼ିଦେ, ମତେ ଛାଡ଼ିଦେ, ମୋ ବାପା ବୁଢା ହେଇଗଲାଣି ଖାଇଦେ।
ଏ ବାପା, ଏ ବୁଢା ଆହୁରି 10ଟା ନୋଡା ଦେଖେ, ଏ ଗଣ୍ଡି ଥିଲେ କେତେ ପିଲେଇବ
ଆଉ ଛିଡ଼ିବ ସାପ। ଆଡେ ଏ ବୁଢା ମାଉଁସ ଆଉ ଛିଡ଼ିବନି, କହଳିଆ ମାଉଁସ ଦେଖେ।
ନ ଛିଡୁ କଣ ମାଉ ତ ଠାକୁରାଣୀ ଖାଇଦବ। ରେ ସେ ନଣ୍ଡା ବିଳା ଟିକେ ଦୁ ଚାଳ ପକେଇ ଦେ। ସବୁବେଳେ ସେ ହୁଡ଼ା ବାଟ ଗଲା ବେଳକୁ ସାପଟା ବାହାରୁଛି। ହଡ଼େ ହଡ଼େ ଅଛି ସେ ଦେଖେ ନୁକିକିରି ଅଛି। ଏ ଆଉ ସେ ସାପ ବାହାରିବନି, ଜିଭଟା ହଲ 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 କରୁଥାର।
ଧୂପକାଠି ଯା କାଢ଼େ, ଧୂପକାଠି ଯା କାଢ଼େ ଦେ ସେଇଟା।
ରେ ଏଟା କାଢ, ବୀଣା ବାଟେ କାଢେ।
ହେ ରେ ରେ
କିସିରେ ଧାନ ବୁଣିଲାର ପାଖକୁ ଆଉଛୁ, ମହନ୍ତର କରୁଛି।
ଏଇ କଣ ଧାନ ବୁଣିକି ଡ୍ୟାନ୍ସ ମାରୁଛୁ?
ଏ ବର୍ଷ ସେ ମସିର ଧାନଟା କରୁଛି।
ତତେ ମସୁକି ଜଗତ ପଚାରନି, ଏମିତି କଣ ଡ୍ୟାନ୍ସ ମାରିଲା ବେଳେ ଧାନ ବୁଣୁଛୁ?
ହଁ, ଡ୍ୟାନ୍ସ ଏ ମୋ ଗୁରୁ ଶିଖେଇଛି।
ହଁ, ତୋ ଗୁରୁ କିଏ?
ସେ ମାଟିଆ ବୁଢୀ ତଡା ମଙ୍ଗଳା।
କିଏ ସେ ଛୋଟାଟା ରେ, ଛୋଟାଟା ସେ।
ହଁ, ଛୁଟାଟା ଆଉ ସେ ଛୁଟା ହଉ କି ଯାହା ହଉଛି, ଗୁରୁ ଯେ ମୁଁ ଗୁରୁ କରିଛି ମାନିବାକୁ ବାଧ୍ୟ।
ଆଉ କଣ ସେ ଛୋଟାଟା ଛୋଟ ଭଳିଆ ଚାଲିଛି, ତାର ଭଳିଆ ତୁ ଧାନ ବୁଣୁଛୁ।
ଆଉ କେମିତି ବୁଣିବି?
ଆମ ଗୁରୁ ଅଛନ୍ତି, ଶିଖେଇ ଦେବେ ଯା।
ତୋ ଗୁରୁ ଅଛି କାଇଁ?
ହଁ, ହେଇଠି ବସିଛି ଦେଖ, ଚୈତନ୍ୟ କାଟିକିରି ଲମ୍ବା ତେଲ କାଟିକି ଦେଖ।
ଆଜ୍ଞା ଗୋସାଇଁ ମହାପ୍ରଭୁ, ତମକୁ ଦଣ୍ଡବତ କଲି।
ହଉ ହଉ, ସର୍ବାରିଷ୍ଟ ଶାନ୍ତ ହଉ।
ହଁ, ଅରେ ଶୁଣ, ମୁଁ ମହନ୍ତର କରୁଥିଲି, ତମର ସେ ଗୁମସ୍ତା ଆସିକିରି ମତେ ଟିକେ ଚିଲ୍ଲେଇଲା, କହିଲା ଏମିତି କଣ ରେ ଧାନ ବୁଣୁଛୁ, ତୋର ଧାନ ବୁଣା ହଉନି।
ହଁ, ଆୟୁଷ୍ମାନ ଭବ। ହଁ ବୋଲ। ହଁ ହଁ ହଁ,
ମୁଁ କହିଲି ମୁଁ ଗୁରୁ ଶିଖେଇଦି, ଆଉ ବନ୍ଦ କରିଦେଲା, କଣ କରିବା କୁହ?
ହେଲା, ଠିକ ଅଛି, ଠିକ ଅଛି। କ'ଣ କରିବୁ? ସମାନ ବୁଣୁ ସମସ୍ତେ। କେମିତି ଧାନ ବୁଣିବାର ତୁ ଦେଖିନୁ?
ହଉ, ତମ ମୁଁ ଗୁରୁ କଲି।
ଦେଖିଛୁ ନା କେମିତି ବୁଣୁନୁ?
ହଁ ହଁ,
ଆଉ ଗୁଡ଼ ଟେକି ଟେକିରି କ'ଣ ବୁଣୁଛୁ?
ବେଲେ ମୋ ଗୁରୁ ଶିଖେଇଥିଲା। ଆଉ
ଗୁରୁ ଶିଖିଥା କିଏ ରେ ସେ ଗୁରୁ ତୋର?
ସେ ମାଟି ଉପରେ ତଡା ମଙ୍ଗଳା
ଛୋଟ ମଙ୍ଗଳା ଛୋଟାଟା ତାର ଗୁଟି ଗୁଟି ନାହିଁ।
ନାଇଁ କି?
ଆଉ
ହଁ ହଉ, ହେଲେ ତମକୁ ମୁଁ ଗୁରୁ କଲି।
ହଉ ଦେ ଦକ୍ଷିଣା ଦେ। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଏଥର ମାନିଲା ଗୁରୁ ବୋଲି, ଏଥର ଭଲ ବୁଣେ।
ଖରା ହେଇଗଲା, ଧାନଟା ଗଜା ପୋଡ଼ି ହେଇଯିବ। ସେ ହାଡ଼ି ସେକି ଯାଉ, ସେଣା ଗୋଟେ ଧରିକିରି ଆ। ହଁ, ଆଣିଲୁ? ହଁ, ଏକେନେ ଏକେନେ ଏକେନା ରେ, ଏକେନା।
ଆୟର।
ଆଉ ଶ୍ୱଶୁର ଘର କିସ, ଆଈ ଘର କିସ, ସେ ଗୋଟିଏ ଆଗା। ବୋଉ ପିଲା ଭଲ ଅଛି କି ରେ?
ହଁ, ଅଛି, ଧର ଧର ସେନାଟା ଦେଖ, ଫଟୋଟା ନା କଣଟା।
ରେ ସା ପଇସା ଦେବୁ, ଏମିତି ସେଣା ଧରି ବରପୁର ଗାଁରେ ଆଇବୁ କିରେ? ହଁ, ଦେଖ ସା ଟୁଲା ମୁଲା ହେଇଯାଇଛି।
ଏ ମାହାଲା ଧରି ଆଇଛି ରେ, ମାଗିକି ଘିଣା ଆଣିଛି ହେଲା।
ହଁ।
ମାଗିକି ଘିଣା ଆଣିଛି।
କାଇଁ ରେ?
ପାଣି ଗଳିବ ଆଉ।
ବୋଲାରେ ପର୍ବତ ଶିଖରେ ଆରେ ସ୍ୱାଗତ କିଆରି ପାଣି ବାଉଥିଲେ ରେ ମାଉସୀ ଝିଆରୀ। ଦେଖ ଅଣ୍ଟା ଠାରୁ ଜାନୁ ଯେ ପରାସ ପାଣି ତ ବାଇ ବାଇ ରେ।
ରେ ଏଇ ଏ ଏଇ, ତୋ ମୂଲ ଧରିକି ଯା, ନହେଲେ ତୋ ମାଇକିନା ଖାଇବାକୁ ଦେବନି।
ପେଣ୍ଟ କାଦ କରିଦେଲେ।
ଦିଟା ଦେ, ତା ମାଇକିନା ପାଇଁ ଗୋଟେ, ତା ପାଇଁ ଗୋଟେ। ରେ ବୋଉ ପିଲା କହିବୁ, ହଲୋ, କାମକୁ ଯାଇଥିଲି, ତୋ ପାଇଁ ଅଛଡ଼ା କଦଳୀଟେ ଆଣିଛି, ଛଡ଼େଇକିରି ଦେବୁ ଯା। ରେ ଏଇ, ପାଣି ଶୁଖିଯିବ।
ଓ। ହଁ।
ଯା, ସେ ମୂଲିଆ ଡାକିବୁ।
କାହାକୁ କାହାକୁ ଡାକିବା?
ଦେଖେ।
ହଁ।
ଛୋଡ଼ିଦେଲେ ବାଙ୍କିଆ।
ଛୋଡ଼ିଦେଲି ବାଙ୍କିଆ।
ମଞ୍ଜି ବଡି କନ୍ତାରୁ।
ମଞ୍ଜିବାଡ଼ି କନ୍ତାରୁ।
ରାପୁର ସେନିଆ।
ରାପକଲ ସେନିଆ।
ଗାଜିବିଲି ଦଣ୍ଡିଆ।
ଗାଜିପେଲି ଦଣ୍ଡିଆ।
ଶତ୍ରୁଘନିଆ।
ଶତ୍ରୁଘନିଆ।
ହଁ।
ହଉ ହଉ, ଏ ରାପକଲ ସେନିଆ, ଏ ତଳି ଭାଙ୍ଗିବାକୁ ଆରେ ମୂଲ ଆମ ସଂକ୍ରାନ୍ତି ବାସି ଦିନ କାଢିକିରି ଦେଇଦଉ ନେଇଯିବୁ ଆ।
କିଛି ବୋଲଛି ରେ?
କହୁଛି ମୂଲ ଦଉନୁ କହୁଛି।
ରେ ତୋ ମାଇକିନା ମଙ୍ଗଳବାର ଗୁରୁ ପୂଜା କରିଛି, ମୋ ପାଖରୁ ଟଙ୍କା 5000 ଟଙ୍କା ଧରି ପଳେଇଛି।
ଏ ଛୋଡ଼ିଦେଲେ ବାଙ୍କିଆ।
କିସ ସା ମାଇକିନା ଗୁରୁ ପଠେଇବ, ମୁଁ ଟଙ୍କା ବାନ୍ଧିବି।
ତମେ ପୁଣି ଭଲ ଉପଡ଼ଉଛ। ଆସ, ଆମର ଉପଡ଼େଇବ, ଆସ। ଏ ଆପଡ଼ାଲ ସେନିଆ, ତ ଜଣା ପଡୁନି କିରେ, ଟାଇମ ହେଲାଣି।
ଗୋଟେ କୁଣ୍ଡିଟି ଆଣିଦିଅ, କୁଣ୍ଡି କୁଣ୍ଡି।
ଏଇ ଆଉନୁ, ତମେ ସବୁ ଡାକୁଛୁ କି ରେ? ଟଙ୍କା ନେଇଯିବୁ। ରେ ଏଇ ସରୁ ଧାନ ତଳି। ହରେ ପଳା ପଳା ଝିକିବନି, କେରେ କେରେ ଝିକିବ, ଛେଚିବ, କାତ ଛଡ଼େଇବ।
ତାଙ୍କ ଆସିଲେ କେରେ କେରେ ରୋଇବେ ଆଉ।
ହଁ।
ହଁ।
ରେ ତମେ ଆସିବ, ତଳି ଭାଙ୍ଗିବ, ବସିକି ଭାଙ୍ଗିବ।
ଭଲା ରେ କୁଆଡୁ ଆସିଲା ରେ?
ଆଉ ତମେ ତଳି ଭାଙ୍ଗିବ ନା କିଏ ଭାଙ୍ଗିବ?
ଆରେ ମୋ ପୂର୍ବ ସନ୍ନ୍ୟାସୀ, ହସ୍ତେ ଜପାମାଳ ଯେ, କର୍ଣ୍ଣରେ ତୁଳସୀ।
ଏକାଠି ବସ କାଇଁ।
ପୃଥିବୀରେ ସନ୍ନ୍ୟାସୀ ସେ ତ ନିଗମ ସ୍ଥାନେ ବସି ରେ। ବୋଲା ରେ ଲାଇ ଲାଇ ଧଲା ରେ, ଆରେ ମୋ ବାର ବାଙ୍କ ନଈ ସ୍ମର ଗଣ୍ଡକୁ ଯେ ଗଡ଼ିଲେ ପାଣି ଖାଇ। ଗଣ୍ଡ କର ରେ ଅର୍ଜୁନ, ସେ ତ କଦମ୍ବ ମୂଳେ ରହି ରେ। ବୋଲା ରେ ଅନାଇ ଅନାଇ ଧଲା ରେ, ଆରେ ମନୟନ ଟଳିଲା ଏତେବେଳେ ଯାଇ ଯେ ଘୁଟୁଣା ଲାଇଲା। ମଲା ସିଜୁଥିଲା ମୁଗା ଯେ ପଇତି, ସେ ତ ବାଟରୁ ବାଉଳିଲା ରେ। ବୋଲା ରେ ରାମ ରାମ ପଦ ରେ, ଆରେ ମଞ୍ଚଳ ମହାମେରୁ ଭଜିଲେ ପ୍ରହ୍ଲାଦ ଯେ ବଞ୍ଚିଲେ କେଉଁଠାରୁ। ମଲା ସ୍ୱର୍ଗ ଇନ୍ଦ୍ର ପଦ ରେ ଲଭିବ, ସେ ତ ଗୋବିନ୍ଦ ଭଜିବ